ସକାଳୁ ଉଠି ସାରିଲା ପରେ ଲାଗୁଛି ବହୁତ late ହେଇଗଲାଣି। ବହୁତ ଲୋକମାନେ କାହିଁକି ଉଠୁନାହାନ୍ତି? ଲୋକମାନେ very lazy people, ସେମାନେ ସବୁ ଶୋଇକି ରହୁଛନ୍ତି 9ଟା 10ଟା ଯାକେ। Hello, hi, good morning, ନମସ୍କାର, welcome back to our channel. सुबह के बज रहे हैं 5:10।
5:10।
ସକାଳ 5ଟା 10ରେ ଆମେ କ'ଣ କରୁଛୁ? ଆମେମାନେ 4:30ରୁ ଉଠିଛୁ। This is the second or third time I am seeing her at this early morning. ଆଉ ଏଇ ୱିଣ୍ଟରରେ ଆମେ ଦୁଇ ଜଣ 10ଟା କେ 9ଟା ଯାକେ ଶୋଇବା ଲୋକ
ମତେ ତ ମାନେ ଦିନେ chance ମିଳେ, ସେଟା ବି ମୁଁ ଆଜି miss କରିଦେଇଛି।
କାହିଁକି ଆମେ ଜଲ୍ଦି ଉଠୁଛୁ, ଆପଣମାନେ ଥମ୍ବନେଲରୁ ଜାଣିପାରୁଥିବେ। We are going for a
Marathon.
Marathon. ଆମେ ଆଜି 10 kilometre ଦୌଡ଼ିବୁ, ସେ 5 ମୁଁ 5,
Combined mutual investment.
5 5 10 ଦୌଡ଼ିବୁ। ଆମେ ଟିକେ serious ନେଇଯାଇଛୁ। ମୁଁ ତାଙ୍କୁ ଯେତେବେଳେ ବାହା ହେଇଥିଲି, ମୁଁ କହିଥିଲି ମୋର ଗୋଟେ bucket list ଅଛି ଯେ ମୁଁ ଗୋଟେ ମାରାଥନରେ କେବେ ଗୋଟେ champion ହେବି। ସେ ଟିକେ serious ନେଇଗଲେ ବୋଧେ, ତ ସେ enrol କରିଦେଇଛନ୍ତି। ଆମ ଘର ପାଖରେ white field inner ସର୍କିଲ୍ରେ ଏ ମାରାଥନଟା organise ହେଉଛି।
T shirt, bib number କିଛି ମିଳିନି, ଆମେ ଯାଉ ଜଲ୍ଦି।
T shirt, ଟୋପି, ବିବ୍ number ସବୁ ମିଳିବାର ଅଛି, ସେଟାକୁ collect କରିବାର ଅଛି। ଆଉ ଯଦି ନ ମିଳିଲା ଆମେ ପଳେଇ ଆସିବୁ।
ଯଦି ନ ମିଳେ, ଗୋଟେ ଭଲ south Indian ରେଷ୍ଟୁରାଣ୍ଟରେ ଯାଇକି idli ଯୋଡ଼େ ଖାଇକି ଆସିକି ଶୋଇପଡ଼ିବି।
ହଉ, ଚାଲ ଚାଲ। So morning is always beautiful. ଏ ପୁରା sports mode activated. ଆଜି ମୋତେ ଲାଗୁଛି ତମେ first ହେଇପାର।
ଜମା।
ହଁ।
ଜମା। ଏ ସପିଟା ତୋଳିବି।
ମାନେ ହଁ।
ସପିଟା ତୋଳିବି, ଦେଖୁନୁ କେତେ ହେଇଛି ସପିଟା।
ହଁ।
ଏଠି ମୁଁ ସବୁଦିନ school ଆସିଲା ବେଳେ ଭାବେ ଯେ ଗୋଟେ ବୁଢ଼ୀଟା ବସିଥାଏ, ତୋଳି ପାରେନି।
ହଁ। ଲୋକମାନେ ଆସିଗଲେଣି। ଆମେ ସ୍କୁଟିଟା ଯଦି ଆଣିଥାନ୍ତେ,
park କରିଦେଇ ଯାଇଥାନ୍ତେ।
ଟିକେ ଆଗରେ park କରିଦେଇଥାନ୍ତେ, 2-3 kilometre ପରେ scooty ଧରିକି ପହଞ୍ଚି ଯାଇଥାନ୍ତେ ଆଗୁଆ।
ହଁ।
ଏଇ here you go.
ସବୁ ଜିନିଷ ନ ମିଳିଲେ ମୁଁ ଗୋଟେ ଗୋଟେ kilometre କାଟି ଚାଲିବି ମୋର ଯାହା
ଟୋପି ନ ମିଳିଲେ ଅଧା kilometre ଖଣ୍ଡେ କାଟିଦେବ।
ତାହେଲେ ଅଛି।
Here you go, East Marathon. ଏଇଟା ହେଉଛି starting point, ଏଠି flag of ହେବ। ତମେ ଜାଣିଛ, ଆମେମାନେ 2-3 ବର୍ଷ ତଳେ ପ୍ରଭୁ, ମୁଁ, ଜନ୍, ଆମେ ସବୁ organise କରିଥିଲୁ marathon.
ହଁ। ହୁଁ। ହୁଁ। ହଁ।
So I have some knowledge about this kind of things. କ'ଣ କ'ଣ ଦରକାର। ଭଲ ଲାଗେ, ଆମେ ରାତିରେ ଶୋଇଥାଉ ଏ ଜାଗାରେ।
ମତେ ତ କାହିଁ ଡାକିଲନି, ମୁଁ ଟିକେ ଦୌଡ଼ିଥାନ୍ତି। ମୁଁ ଟିକେ glucose କଦଳୀ ଖାଇଥାନ୍ତି।
ତମେ ଅଛ କି ନାହିଁ ଆମେ ଜାଣିନଥିଲୁ ଯେତେବେଳେ। Very early in the morning, around 5:20. So ଲୋକମାନେ ଧୀରେ ଧୀରେ ଆସୁଛନ୍ତି। ଆମକୁ ଆମର ଜିନିଷପତ୍ର collect କରିବାର ଅଛି।
Are you ready?
I am ready and very much excited.
ତମେ କ'ଣ ପୁରା T shirt ଫି shirt ପିନ୍ଧିକି ଆଇଛ? POV.
Brand, this is brand promotion କରାହେଉଛି।
Oh, now I get it. ସେ କାହିଁ ତମକୁ ଅନେଇଥିଲା।
Slowly people have started coming. It's almost 5:30 now. So ଆମେମାନେ T shirt, cap ଆଉ ବିବ୍ collect କରିଦେଇଛୁ। ତ ଆମେମାନେ ready.
ଏବେ ମୁଁ ଭାବୁଛି ଏବେ ଘରକୁ ଯାଇକି ଟିକେ ଅଧା ଘଣ୍ଟା ଶୋଇ ହବ।
କହୁଛି ଟିକେ ଆମେ ଟିକେ କ'ଣ ଉଡୁପିରେ ଟିକେ ଖାଇଦେଇକିରି ପଳେଇଯିବା, ଘରେ ଶୋଇପଡ଼ିବା। 6:30 around ଆମର marathon start ହେବ। So how are you feeling? This is your first one or earlier?
First marathon.
First debut?
This is my debut marathon. ହଁ।
Okay, this is my fourth. ତ କେମିତି କ'ଣ ତମର strategy ରହିଛି, କେତେ ପେସ୍ରେ ଦୌଡ଼ିବ, କ'ଣ କରିବ?
ମୁଁ କିଛି ଜାଣିନି।
ହାଁ।
My only strategy is to survive and complete. ଏଠି ବହୁତ ସାରା professional marathon group ବି ଆସିଛନ୍ତି, ତ ତାଙ୍କୁ ଦେଖିକି ଟିକେ ଇଣ୍ଟିମିଡେଟେଡ୍ ଲାଗୁଛି।
ମତେ ଲାଗୁଛି ତାଙ୍କ ପଛ ଯେ ଦୌଡ଼ିବା ଯେ ଡାକି ନେବେ ଆମକୁ ଆଉ।
ଡାକିଲେ ମାନେ।
So this is the starting point. 5 kilometre ମିଟରଟା ବୋଧେ ଏଇଠି ଫେରିକି ଆସିବ, କିଏ ଜାଣେ।
ହେ, ଫେରିବ କଣ ପାଇଁ?
10 kilometre ଯଦି football ଗ୍ରାଉଣ୍ଡକୁ ଯିବ
ହଁ, ସବୁ ସେଇଠି।
ତ 5 kilometre ବାଲା କ'ଣ ତାପରେ 5 kilometre ଦୌଡ଼ି ସାରିଲା ପରେ କ'ଣ କରିବେ?
ତାପରେ auto କରିକି ଯିବେ, ରିଏମ୍ବର୍ସ ହବ। How are you feeling?
ଭଲ ଲାଗୁଛି, ମାନେ ଏତେ ସକାଳୁ ଉଠି ସାରିଲା ପରେ ଲାଗୁଛି ବହୁତ late ହେଇଗଲାଣି।
ହଁ।
ବହୁତ ଲୋକମାନେ କାହିଁକି ଉଠୁନାହାନ୍ତି? ଲୋକମାନେ very lazy people, ସେମାନେ ସବୁ ଶୋଇକି ରହୁଛନ୍ତି 9ଟା 10ଟା ଯାକେ। ଆମ ଭଳିଆ ଟିକେ ଜଲ୍ଦି ଉଠନ୍ତୁ।
ହଁ।
ସବୁ ୱିକେଣ୍ଡରେ କର ତାହେଲେ?
ମୁଁ ମତଲବ I try to have a very healthy lifestyle. ଗୋଟେ adventure activity ହେବା ଦରକାର।
କିଛି ଗୋଟେ trekking କରୁ, ନହେଲେ marathon ଦୌଡ଼ୁ।
Trekking, marathon, house cleaning, gardening, something that add purpose to your life.
ଯେତେବେଳେ ଆମକୁ bore ଲାଗେ, ଆମେ Mostly ଟିକେ ଶୋଇଯାଉ। ପାଖାପାଖି ବର୍ଷକୁ 300 ଦିନ ପାଖାପାଖି ଆମେ ଏମିତି ଶୋଇଥାଉ। ଯଦି କିଛି ଦରକାର ପଡ଼ିଲା କି flight catch କରିବାର ଥିବ, ତାହେଲେ ଆମେ ଉଠୁ। ଆଜି ହେଉଛି ସେଭଳି ଏକ ଦିନ, ତେଣୁ ଗୋଟେ ପବିତ୍ର ଦିବସ ରୂପେ ଆମେ ହିସାବ କରୁଛୁ।
For you. ମୁଁ ଉଠେ ଜଲ୍ଦି ସବୁଦିନ।
ତମେ ଉଠ।
मेरी किस्मत में नहीं है late तक सोना। ଆଜି ଗୋଟେ ଦିନ ମିଳେ, ସେଟା ବି I am trying to do something productive.
Yeah.
Huge round of applause for yourself. Can we kickstart the event? Come on, give a huge round of applause for yourself. Can we all shout? Super. Is there anybody who can blow some whistles in the house? Come on, whistles please. Super. Can loud as you can. Come on, let's make it a little more louder. 3, 2, make some noise! Brilliant, fantastic. A very good morning, ladies and gentlemen. Welcome each one of you to the East Marathon happening in Namma Bengaluru, organized by ELV Group.
ମୁଁ ପୁରା ଥକିଗଲିଣି, କିନ୍ତୁ ସେ ଚାଲିଛି, ସେ ଦୌଡ଼ୁଛି। ମୁଁ କହିଲି ଭାଗ ଭାଗ Milkha, ପଛେ ପଛେ ଆସୁଛି। So we have stop nearby.
Udupi ଆତିଥ୍ୟ।
ଆମେ କିଛି ଆମେ ଭାବୁଛୁ କ'ଣ କରିବାକୁ।
We are contemplating.
ତମେ କିନ୍ତୁ ଉଡ଼ି ଯାଉଛ ଦୌଡ଼ିକି, ମୁଁ ଥକି ଯାଉଛି।
ମୁଁ run up ନେଇକି ଦୌଡୁଛି, ତମେ ଥରେ ଦୌଡୁଛ। I run up and then I do.
ହଁ। ଟ୍ରାଫିକକୁ ବି ରଖା ହେଇଛି। ପ୍ରାୟ complete ହେଇଗଲାଣି, ଆଉ 2 kilometre ରହିଲା। ଟିକେ ଚାଲି ଚାଲି, ମଝିରେ ମଝିରେ ଚାଲି ଚାଲି, ମଝିରେ ମଝିରେ ଦୌଡ଼ି ଦୌଡ଼ି ସାରିଦେବା। ଆମେ ଏବେ ଭର୍ତୁର lake cross କରୁଛୁ, ଆଗକୁ ଯିବା, ଅଳ୍ପ ବାଟ ଆଉ ରହିଲା। C them, ଗୋଟେ ତାଙ୍କ ଛୁଆକୁ କାଖେଇକିରି ବି ମାରାଥନରେ participate କରିବାକୁ ଆସିଛନ୍ତି।
Time they are running, sometime they are walking. So we have finally reached. Finally ପହଞ୍ଚିଗଲେ, finish.
10,000 steps ହେଇଗଲା dot ଏଇଠି।
ହଁ, we reached, finish.
Finally we have reached.
ଆମର First Marathon ଆମେ complete କରିଦେଇଛୁ successfully.
Debut marathon 55 minutes ରେ complete ହେଇଛି ମୋର। 55 ନୁହଁ, ତାଠୁ ଟିକେ ଆଗରୁ I closed it at 55. So around 50 minutes.
ଇଏ Sunday ଆମର ହେଇଗଲା।
ଆଉ ଯେତିକି tired ଲାଗିବ ବୋଲି ଭାବୁଥିଲୁ, ସେତେ ତ ଲାଗିନି।
କ'ଣ breakfast କ'ଣ ଆୟୋଜନ ହେଇଛି, certificate ଫାର୍ଟିଫିକେଟ୍ ଟିକେ collect କରିବା, ତାପରେ ଘରକୁ ବାହାରିବା। Show ଆମେ ପହଞ୍ଚିଗଲୁ final destination, 10K ଯେଉଁଟା ସରୁଛି।
Final destination ନାହିଁ।
ଯେଉଁଟା 10K ସରୁଛି। ଏବେ ଆମର breakfast distribution medal ଆମକୁ ମିଳିଯାଇଛି। ଦେଖିଦିଅ ଟିକେ medal ଦେଖ, ଆମ medal ମିଳିଯାଇଛି।
ଆମେ ମିଶିକି 10K run କରିଛୁ।
ବଢ଼ିଆ, ଭଲ ମେଡ଼ାଲଟା। ତ certificate ବି ଦେଇଛନ୍ତି। ଖାଇବା distribution ଚାଲିଛି। ଆମେ ଗୋଟେ ବଡ଼ ବଡ଼ line ଠିଆ ହେଇଛୁ। Yeah, the Bengaluru East Marathon.
Footfall ବହୁତ ଅଧିକା ଅଛି।
Yeah, nice. ତ ସେଇଠି prize distribution ସହିତ ଅଲଗା ଅଲଗା programme ସବୁ ହେବ, ଟିକେ ନାଚ ଗୀତ ଆଉ। ଏଠି ଉପମାକୁ Kesari ଭାତ।
ରାବା କେସରି।
ଭଲ ଲାଗୁଛି ନା?
ହଁ, ଓଦା ହେଇଯାଉଛି।
Show ଆମର ଆଜିର ଏଇ ଇଭେଣ୍ଟଟା ସରିଯାଇଛି, ଆମେମାନେ ଫେରୁଛୁ ଘରକୁ। ଭିଡ଼ିଓଟି କେମିତି ଲାଗିଲା ଦୟାକରି ନିହାତି ଜଣାଇବେ।
ଜଣେଇବେ।
ଆମେ କେତେ ବାଟ ଦୌଡ଼ିଛୁ, ଆପଣମାନେ ବି participate କରନ୍ତୁ ଏମିତି ଯଦି କିଛି marathon ଫାରାଥନ୍।